ବାହା ହେବା ବୟସକୁ କେହି ଯାଇନାହାନ୍ତି, କିନ୍ତୁ ଦୁଇ ଭଉଣୀ ଏବେ ଜିଦ୍ ଧରି ବସିଛନ୍ତି, ସେ ଦୁଇ ପିଲା ଆମକୁ ବାହା ହେବେ। ଆଉ ଏ କଥା ଥାନାରୁ ଯାଇ ଏବେ ଏସ୍ପିଙ୍କ ଅଫିସରେ ପହଞ୍ଚିଛି। ରାତିରେ ଦୁଇ ଯୁବକ ପଶିଥିଲେ ଘରେ। ପ୍ରେମ ଥିଲା 2 ବର୍ଷର। ଆଉ ଏ ଭିତରେ ରାତି ଅଧରେ ଧରିଦେଲେ ଗାଁ ଲୋକେ, ଆଉ ତାପରେ ପୋଲିସକୁ ଖବର ଦିଆଗଲା। କିନ୍ତୁ ଚାରିଜଣଙ୍କୁ ବୟସ କମ୍, ପୋଲିସ ବି କ'ଣ କରିବ? ସେଇ କଥା, ବୟସ ହୋଇନି, କେମିତି ବିବାହ କରିବେ? ତେଣୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। କିନ୍ତୁ ସେ ଭିତରେ ଦୁର୍ବ୍ୟବହାର ହୋଇଥିବା ବି ଅଭିଯୋଗ ଆସିଛି। ଆଉ ଏବେ ଏହାକୁ ନେଇ ପୁଣି ଏସ୍ପିଙ୍କ ଅଫିସରେ ଯାଇ ଅଭିଯୋଗ କରିଛନ୍ତି ଝିଅର ମା ଆଉ ଝିଅମାନେ। ଆଉ ସେପଟେ ଦୁଇ ନାବାଳକ ପୁଅ ଫେରାର ହୋଇଯାଇଛନ୍ତି। ତେବେ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରୁ ଆସିଛି ଏମିତି ଏକ ଘଟଣା, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ମହିଳାଙ୍କ ସହିତ ଘରେ ରୁହନ୍ତି ତିନି ଝିଅ। ସ୍ତ୍ରୀ ଘରେ ରହୁଥିବା ବେଳେ ସ୍ୱାମୀ ରାଜ୍ୟ ବାହାରେ କାମ କରନ୍ତି, ପୁଅ ଅନ୍ୟ ସ୍ଥାନରେ ରହି କାମଦାମ କରନ୍ତି। ତେବେ ମା ଯେତେବେଳେ ବନ୍ଧୁ ଘରକୁ ଯାଇଥିଲେ, ସେହି ସମୟରେ ଦୁଇ ନାବାଳିକା ଝିଅ ଦୁଇ ନାବାଳକ ପ୍ରେମିକଙ୍କୁ ଘରକୁ ଡାକିଥିଲେ। ଆଉ ଗାଁ ଲୋକେ ଖବର ପାଇ ଧରି ଦେଇଥିଲେ ଦୁଇ ପୁଅଙ୍କୁ। તે ପରେ ପହଞ୍ଚିଥିଲା ଧାମନଗର ପୋଲିସ। ଦୁଇ ନାବାଳିକା ଓ ଦୁଇ ନାବାଳକ ପ୍ରେମିକଙ୍କୁ ଥାନାକୁ ଆଣିଥିଲା ପୋଲିସ। କିନ୍ତୁ ଥାନାରେ ଦୁଇ ନାବାଳକଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ନାବାଳିକାଙ୍କ ପରିବାରକୁ ଧାମନଗର ଥାନାର ମହିଳା ଏସ୍ଆଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଉ ତାକୁ ନେଇ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ଆଉ ଦୁଇ ଝିଅ। ତେବେ ଧାମନଗର ଥାନାର ମହିଳା ଏସ୍ଆଇ ଦୁଇ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହ ଦୁଇ ନାବାଳକଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ମା ଆଉ ଦୁଇ ଝିଅ। ତେବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି କଥାକୁ ନେଇ। କିନ୍ତୁ ଘଟଣାକୁ ନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ମହିଳା ଏସ୍ଆଇ କହିଛନ୍ତି ଯେ ଥାନାରେ ନାବାଳିକାଙ୍କ ପରିବାର ଲିଖିତ ଏତଲା ଦେଇନାହାନ୍ତି। କିନ୍ତୁ ସେପଟେ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଥାନାର ସିସିଟିଭି ଯାଞ୍ଚ କରାଯାଉଛି।
ଦୁଇଟା ପିଲା ଆମ ଘରକୁ ଯାଇଥିଲେ। ଯେହେତୁ ଘରକୁ ଯାଇଥିଲେ, ଆମ ଗାଁ ଲୋକ ଅଟକେଇକି ମୋତେ ରାତିରେ ବି କଲ୍ କରିଥିଲେ। ମୁଁ ବି ରାତି 2ଟାରେ ମୋ ସମୟରେ ଆସି ପହଞ୍ଚିଥିଲି। ମୁଁ ଥାନାବାଲାଙ୍କୁ ଗାଁବାଲା ଜଣେଇଥିଲେ। ତାପରେ ବି ଥାନାବାଲା ଆସିଥିଲେ। ସେ ଝିଅଙ୍କୁ ପୁଅକୁ ଘର ବାହାର ଲେଖାପଢ଼ା କରି ନେଇକି ଗଲେ। ଯେହେତୁ ଆସିଲେନି, ଆଉ ଗୋଟେ ପୁଅର ଗାର୍ଡ଼ିଆନ୍ ସବୁ ଆସିଥିଲେ। କି ସେଇଠି ଆମର ଗୋଟେ ପିଲା ସାଙ୍ଗର କଥାବାର୍ତ୍ତା ହେଲା କି ସେମାନେ କାଗଜପତ୍ର କରିକି ଝିଅକୁ ପୁଅକୁ ସାଙ୍ଗରେ ନେଇଯିବେ। ତାପରେ କି ଏମିତି କ'ଣ ଡିସିସନ୍ ନେଲେ, ତାକୁ ତାଙ୍କ ନଦୀଗାଁ ସରପଞ୍ଚ ଆସିଲେ। ଆସି ମୋତେ ଏମିତି ଧମକ ଅଛି। ତାଙ୍କ ନଦୀଗାଁ ପିଲା ବି ଆସିଲେ, ଆସି ଧମକେଇଲେ କି ମାରିବୁ, ଇଏ କରିବୁ। ରାତିରେ ଘରକୁ ଆସିଲେ, କୁଆଡ଼େ ଗଲେ ମୁଁ କହିପାରିବିନି। ମୁଁ ଶୋଇଥିବା ଅବସ୍ଥାରେ ମୋ ଫୋନ୍, ପଇସା ଦୁଇଟା ଧରିକି ଯାଇଛନ୍ତି।
ଯାଇଥିଲି ମୋ ଭଉଣୀ ଘର, ଆଉ ମୋତେ ଫୋନ୍ କଲେ ଏଇଭଳିଆ ରାତିରେ ଦୁଇଟା ଟୋକା ଆସି ତ ଘରେ ପଶିଛନ୍ତି। ମୁଁ ତିନିଟା ଝିଅ ଛୁଆଙ୍କୁ ଛାଡ଼ି ଦେଇକି ଯାଇଥିଲି। ସେଇ ରାତି 1ଟାରେ ଆସିକି ଘରେ ପହଞ୍ଚିନି। ପହଞ୍ଚିକି ତାଙ୍କୁ ବାନ୍ଧିକିଣି ରଖିଥିଲେ। ପୁଣି ଥାନାକୁ ଫୋନ୍ କରାଗଲା, ଥାନା ଲୋକ ଆଇଲେ। ଆସିକି ଥାନାକୁ ଛୁଆଙ୍କୁ, ମାଆକୁ ଆଉ ଉଭୟ ସମସ୍ତଙ୍କୁ ନେଇକି ଗଲେ। ପୋଲିସ କେହି କହିଲେ ତା ଆମେ କହିଲୁ ତାଙ୍କ ଗାର୍ଡ଼ିଆନକୁ ଡାକ, ଆସିଲେନି ଯଦି ଏଠି ତ ଆମକୁ ନ୍ୟାୟ ପାଇଁ ଆଇଥିନୁ, କି ନ୍ୟାୟର ତାଙ୍କ ଛୁଆଙ୍କୁ କେମିତି ଛାଡ଼ିଦେଲେ, କେମିତି ଛାଡ଼ିଦେଲେ ତାଙ୍କ ଛୁଆଙ୍କୁ?
ତେବେ ଘଟଣା ଯାହା ବି ହେଉ, ଯଦି ଦୁଇ ନାବାଳିକା ଭଉଣୀ ସୁଧାର ଗୃହକୁ ଯାଉଛନ୍ତି, ତେବେ ଯଦି ନାବାଳକମାନେ ଅଭିଯୁକ୍ତ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କାହିଁକି? ଭଦ୍ରକରୁ ବିଜୟ କୁମାର କହନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।